ବର୍ଷ ଭଳି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା କରମଙ୍ଗଠାରେ ଗଢ଼ି ଉଠିଥିବା ସଂସ୍କୃତି ସମ୍ପନ୍ନ ଶାରଳା ସଂସ୍କୃତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୁରୁ ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ମୁଁ ବାବୁଚରଣ ଭୋଳ, ଶାରଳା ସଂସ୍କୃତ ମହାବିଦ୍ୟାଳୟରେ ଦର୍ଶନ ବିଭାଗରେ ଅଧ୍ୟାପକ ଅଛି।
ଆଜି କ'ଣ ପ୍ରୋଗ୍ରାମ ଅଛି?
ଆଜି ଆମ ଅନୁଷ୍ଠାନର ତ୍ରାଣକର୍ତ୍ତା, ସୃଷ୍ଟିକର୍ତ୍ତା, ଯାହା ଆମ ପାଇଁ ଆମ ପାଖରେ ଆଜି ସେ ନାହାନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ଗତ 31/8/2024ରେ ସେ ମହୋଦୟ ଆମ ପାଖରୁ ବିଦାୟ ନେଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜିର ଏହି ସ୍ମୃତି ସଭା ବା ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଏହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ମହୋଦୟଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଆଜି ସେହି ମୂର୍ଦ୍ଧନ୍ୟ ବ୍ୟକ୍ତିବିଶେଷଙ୍କ ପାଖରେ ତାଙ୍କ ଚରଣାରବିନ୍ଦରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିବେ।
ତତ୍ସହିତ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ନରେନ୍ଦ୍ରନାଥ ମହାନ୍ତିଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ପ୍ରଫେସର କମଳ ପ୍ରସାଦ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅଜିତ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଜ୍ୟୋତିରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ବାଲିକୁଦା ବ୍ଲକ ଶିକ୍ଷାଧିକାରୀ ବିଜୟ କୁମାର ସ୍ୱାଇଁ, ବିଜୟ ଚାନ୍ଦ ସଂସ୍କୃତ କଲେଜ ପୂର୍ବତନ ଅଧ୍ୟକ୍ଷ ଗଙ୍ଗାଧର ସାମନ୍ତରାୟ, ମହେଶ ଚୌଧୁରୀ, ବଳରାମ ରାଉତ, ସରୋଜିନୀ ରାୟ, ଅଭୟ କୁମାର ମହାରଣା, ଗଗନ ବିହାରୀ ଶତପଥୀ, ବୈଷ୍ଣବ ଚରଣ ତ୍ରିପାଠୀ, କୃଷ୍ଣଚନ୍ଦ୍ର ବାରିକ, ବିଷ୍ଣୁଚରଣ ବାରିକ, ପ୍ରସନ୍ନ କୁମାର ବାରିକ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ମୁଁ ଅଜୟ ମୁଦୁଲି, ଅଧ୍ୟକ୍ଷ, ଶାରଳା ସଂସ୍କୃତ ମହାବିଦ୍ୟାଳୟ, କରମଙ୍ଗ, ଜଗତସିଂହପୁର।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆଜିର ପ୍ରୋଗ୍ରାମ ହେଉଛି ଗୁରୁ ପୂଜନ ଦିବସ ଓ ମାନେ ଇଏ କ'ଣ ବା ସମ୍ବର୍ଦ୍ଧନା ଉତ୍ସବ। ଆଜି ଉତ୍ସବ ଆୟୋଜନ ଇଏ ପାରମ୍ପରିକ ଭାବରେ କଲେଜରେ ହୁଏ। ପ୍ରତିବର୍ଷ ମହାବିଦ୍ୟାଳୟ ପାଳନ କରି ଆସିଛି ଗୁରୁ ପୂଜନ ଉତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ। ଗତ ବର୍ଷ ଆମେ ଏ ଅଞ୍ଚଳର ଜଣେ ସଂସ୍କୃତ ପଣ୍ଡିତ, ବୈଜ୍ଞାନିକ ଶ୍ରୀଯୁକ୍ତ ମିଶ୍ର, ଆମର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ବର୍ଷ ସରକାରଙ୍କ ଦ୍ୱାରା କେତେଜଣ ମାନେ କୃତି ଶିକ୍ଷକ ସମ୍ମାନିତ ହୋଇଛନ୍ତି, ଆଉ ସରକାର ଯାହାଙ୍କୁ ଛାଡ଼ି ଯାଇଛନ୍ତି ଆମେ ତାଙ୍କୁ ଏଠି ସମ୍ମାନିତ କରୁଛୁ।
ତାପରେ ଆଜିର ପ୍ରୋଗ୍ରାମ କ'ଣ ଅଛି? ନରେନ୍ଦ୍ରନାଥ ମହାନ୍ତିଙ୍କ ଏ ଯେଉଁ ସଭା ଆଉ ଉତ୍ସବ।
ହଁ, ନରେନ୍ଦ୍ର ମହାନ୍ତି ଆମ କଲେଜର ପ୍ରତିଷ୍ଠାତା। ଏ କଲେଜର ପ୍ରତିଷ୍ଠାତା, ସେକ୍ରେଟାରୀ, ସମ୍ପାଦକ ସିଏ। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଯେଉଁ ତିରୋଧାନ ହେଇଛି, ସେଇ ତିରୋଧାନ ହିସାବ ତିରୋଦିନ ପାଇଁ କଲେଜ 3 ଦିନ ଶୋକ ଦିବସ ପାଳନ କରୁଛି। ସେଥିପାଇଁ ଆମର ବେଦ ଏବଂ ଗୀତା ପାଠ ଚାଲିଛି। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଶିକ୍ଷାବିତ୍, ଶିକ୍ଷାପ୍ରେମୀ ଓ ସ୍ଥାନୀୟ ବୁଦ୍ଧିଜୀବୀ, ମୂର୍ଦ୍ଧନ୍ୟ ମୁରବୀମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି।
ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ବାଇଧର ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ବାବାଜୀ ଚରଣ ଭୋଳ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ସମେତ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।